ଏଇଟା ଚନ୍ଦ୍ରାଜିତ, ଏଇଟା। ହେ ବାବା, ହେ ପଣ୍ଡିତ, ନମସ୍କାର।
ଏ ବାବୁ ଚନ୍ଦ୍ରାଜିତ।
କାହିଁକି ଡାକିଲ ବାବା?
ଏ ବୁଆ, ରାଜା ପାଖକୁ ଯାଇଥିଲି, ମୋର କଥା ମାନିଲା ନାହିଁ, ମତେ ବଡ ଦୁଃଖ ଦେଲା ରେ।
ହେ ବାବା, କାହିଁକି ଦଣ୍ଡ ଦେଲେ, କାହିଁକି ଦୁଃଖ ଦେଲେ?
ଆରେ ତୋର ବାପା ନାରାୟଣ ପୂଜା କଲା ନାହିଁ, ତୁ ନାରାୟଣ ପୂଜା କର।
ନା ନା, ଆମେ କେବେ ନାରାୟଣ ପୂଜା କରୁନାହିଁ, ଆମେ ଶିବ ଦୁର୍ଗାଙ୍କର ପୂଜା କରୁ। ଯେ ନାରାୟଣ ପୂଜା କରେ, ମୋର ବାପା କାରାଗାରରେ ବନ୍ଦୀ କରିଦିଏ ଆଉ ଜିଭ୍ରା କାଟିଦିଏ।
ଆରେ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖାଇଲେ ହରି। ରୂପ ଦେଖି ଚନ୍ଦ୍ରାଜିତ ପାଦେ ଗଲା ପଡ଼ି।
ହେ ନାରାୟଣ, ସବୁ ଚିହ୍ନିଲି ପ୍ରଭୁ, ସବୁ ଚିହ୍ନିଲି। ମୁଁ ଅବଶ୍ୟ ନାରାୟଣ ପୂଜା କରିବି ଆଉ କାହାରି କଥା ମୁଁ ମାନିବି ନାହିଁ, କାହାରି କଥା ମୁଁ ଶୁଣିବି ନାହିଁ। ମୁଁ ତୁମରି ପୂଜା କରିବି ପ୍ରଭୁ।
ପୂଜା କରିବୁ, ନାରାୟଣ ପୂଜା କରିବୁ, ଜଙ୍ଗଲରେ ପୂଜା କରିବୁ। ଲୁଚି ଯା, ତୋର ବ୍ରାହ୍ମଣକୁ ଡାକି ନେଇଯିବୁ, ଜଙ୍ଗଲରେ ପୂଜା କରିବୁ ଯା।
ହଁ ପ୍ରଭୁ, ସେ ପୂଜାର ସାମାନ କଣ କଣ ଲାଗିବ?
ଆରେ ପାଞ୍ଚ ପାନ ପତ୍ର, ପାଞ୍ଚ ଯେ ସୁପାରି ଆଣିବୁ ରେ ଦୁଃଖୀ। ଆରେ କୁଳ ପୁରୋହିତକୁ ଡାକିବୁ ବାବୁରେ, ଆରେ ମୋ ରାଜା ନନ୍ଦନ। ଜଙ୍ଗଲ ଭିତରେ ପୂଜା କରିବୁ, ଲୁଚିକି ଯା।
ହଁ ପ୍ରଭୁ।
ସାଙ୍ଗସାଥି କୀର୍ତ୍ତନ ଭଜନ କରି ପୂଜା କରିବୁ।
ଆଚ୍ଛା, ଠିକ ଅଛି ପ୍ରଭୁ।
ବୋଲାନନ୍ଦ ଏକ ବାର। ସାଲାନୀ ପ୍ରିୟାଂଶୀ ସରସ୍ୱତୀ ଭଗବାନ ମଙ୍ଗଳ ଆନନ୍ଦ ଏକ ବାର।
আমি কেন কুসুলে
ସରସ୍ୱତୀ ମାତା ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ ଆନନ୍ଦ ଏକ ବାର।
হ্যাঁ।
ଏପରି ହରିଭକ୍ତରେ ସଦା ଆନନ୍ଦ ଏକ ବାର। ଆଉ ଆନନ୍ଦ ସାଗର ଏକ ବାର।
रिकॉर्डिंग होते गाड़ी देता।
ଚନ୍ଦ୍ରାଜିତ ଯେତେବେଳେ ସ୍ୱର୍ଗକୁ ଦେଖି ଦେଇଛନ୍ତି, ସେଇ ସମୟରେ କଣ କରୁଛନ୍ତି? ତୋର ମୋର ଭାବ ଏ ଅବା କାହିଁ ବୁଝିବ? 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 ଆମ ଭିତରେ ଥାଉ ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ତୋର ମୋର ଭାବ ଏ ଅବା କାହିଁ ବୁଝିବ? ତୋର ମୋର ଭାବ ଏ ଅବା କାହିଁ ବୁଝିବ? ଆମ ଭିତରେ ଥାଉ ମୁଁ ମହାଦୁଃଖୀ, ତୁ ମହାବାହୁ। ମହାଦୁଃଖୀ, ତୁ ମହାବାହୁ। ସାଙ୍ଗସାଥ ମେଲ ଧରି ଜଙ୍ଗଲକୁ ଗଲା। ମୁଁ ମହାଦୁଃଖୀ, ତୁ ମହାବାହୁ। ଜଙ୍ଗଲରେ ଯାଇ ସତ୍ୟନାରାୟଣ ପୂଜିଲା।
ହେ ଭାଇମାନେ, ଆମେ ନାରାୟଣ ପୂଜା କରିବା ଭାଇମାନେ।
ହଁ, ଆରେ ପୂଜା କର। ଆରେ କାହାର କଥା ମାନି ପୂଜା କରୁଛୁ ରେ? ଓಂ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ପ୍ରବର୍ତ୍ତନେ ଭାରତୀ କଣ୍ଠଦେଶେ ବସନ୍ତା ମଧ୍ୟମରେ କଳ୍ପନା ଯାନ୍ତୁ ପାତାଳ ମରେ ଆନନ୍ଦେ ଭଗବାନ।
ହରି
ଓಂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରି ଗଙ୍ଗା ଗୋପତି ଗୋମତୀ ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଆନନ୍ଦେ ଭଗବାନ।
ହରି।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଘୋର ଜଙ୍ଗଲ ଭିତରେ ଟିକେ ଜଣା ଯାଉଛେ।
ହଁ। ହେ ମହାମନ୍ତ୍ରୀ, ଆମେ ତ ଅରଣ୍ୟ ଜଙ୍ଗଲକୁ ଶିକାର ମଧ୍ୟ ଆସିଅଛୁ।
ହଁ।
ହେଲେ ତୁମେ କାହିଁକି ମତେ ସାବଧାନ କର?
ଏ ଆଜ୍ଞା, ଟିକେ କାନ ଡେରିକି ଶୁଣ। ଏ ଜଙ୍ଗଲ ଭିତରେ, ଘୋର ଜଙ୍ଗଲ ଭିତରେ ମାନେ ନାରାୟଣ ନାରାୟଣ ବୋଲି ଶୁଣୁଛେ।
ନମୋ ନାରାୟଣାୟ ସ୍ୱାହା, ନାରାୟଣାୟ ସ୍ୱାହା, ନାରାୟଣାୟ ସ୍ୱାହା।
ଶୁଣ ଆଜ୍ଞା।
ତାହେଲେ ସେମାନେ କିଏ କିଏ ଚିହ୍ନି ଆସିବ, ଯାଅ।
ହଁ ଆଜ୍ଞା।
ନାରାୟଣ ହି ନାରାୟଣ, ନାରାୟଣ ହି ନାରାୟଣ, ହେ ନାରାୟଣାୟ ସ୍ୱାହା। ସମ୍ପଦା।
ଏ ରାଜା ଆଜ୍ଞା।
ଆଚ୍ଛା, କଣ ହେଲା ମହାମନ୍ତ୍ରୀ?
ଘର ବୁଡ଼ିଗଲା ଆଜ୍ଞା।
ଆଚ୍ଛା, କଣ ହେଲା କହ।
ତୁମର ପୁଅ ଚନ୍ଦ୍ରାଜିତ ଘୋର ଜଙ୍ଗଲ ଭିତରେ।
ଏ ମହାମନ୍ତ୍ରୀ, ତୁମେ ମିଥ୍ୟା କହୁଅଛ। ମୋ ପୁତ୍ର କେବେ ବି ସତ୍ୟନାରାୟଣଙ୍କ ପୂଜା କରିବ ନାହିଁ।
ତୁମର ପୁଅ ଚନ୍ଦ୍ରାଜିତ ନାରାୟଣ ପୂଜା କରୁଛି ଆଜ୍ଞା।
ଆଚ୍ଛା।
ଚାଲ ଦେଖିବା ଆଜ୍ଞା।
ଚାଲ ଦେଖିବା, ଚାଲ।
ନାରାୟଣ ହି ନାରାୟଣ।
ଏ ମୂର୍ଖ ମାନେ। ଆଚ୍ଛା ବ୍ରାହ୍ମଣ ଦେବତା।
ଏଇଟା ଗୋଟେ କାଣା ଅମୃତ ବଡ଼ା ଅଛି ମୁହୁଣ୍ଡିରେ।
ମହାମନ୍ତ୍ରୀ, ଏମାନଙ୍କୁ ଉଚିତ ଶିକ୍ଷା ଦିଅ।
କଣ ଆଜ୍ଞା? ଆଉ କାଣା ଉଚିତ ଶିକ୍ଷା ଦେବି? ତମ ଦେହର ଶିକ୍ଷା ତମର ପୁଅକେ।
ଆଚ୍ଛା ଚନ୍ଦ୍ରାଜିତ।
କଣ ବାପା?
ଏ ବ୍ରାହ୍ମଣ, କାହାର ଆଦେଶ ମାନି ଏଠି ସତ୍ୟନାରାୟଣ ପୂଜା କରୁଅଛ ତୁମେ? ତୁମେ ମୋର କୁଳ ପୁରୋହିତ ହୋଇ ଏଇଠି ଆସି ସତ୍ୟନାରାୟଣଙ୍କ ପୂଜା କାହିଁକି କରୁଅଛ? ଏ ମୂର୍ଖ, ତୁମେ ଯଦି ନ ଆସିଥିଲେ ତୁମେ କିଏ ତାହେଲେ? ମହାମନ୍ତ୍ରୀ, ମୂର୍ଖ କୁଳାଙ୍ଗାର, ମୋର ପୂଜା କରୁଅଛ।
କିଏ ମାରୁଛି ତତେ? କିଏ ମାରୁଛି ତତେ?
ଆଚ୍ଛା, ଚନ୍ଦ୍ରାଜିତ ଡାକିଅଛି। ଚନ୍ଦ୍ରାଜିତ।
କଣ ହେଲା ବାପା?
ତୁମେ କାହିଁକି ଏଠି ଲୁଚି ଆସି ସତ୍ୟନାରାୟଣଙ୍କ ପୂଜା କରୁଅଛ?
ହଁ ବାପା, ମୁଁ ନାରାୟଣ ପୂଜା କରୁଛି ବାପା।
ତୁମେ ମୋ ମାନ ମର୍ଯ୍ୟାଦା ସମସ୍ତକୁ ସାରି ଦେଇଅଛ। ମୋ ପୁତ୍ର ହୋଇ ସତ୍ୟନାରାୟଣଙ୍କ ପୂଜା କରିଲେ ଏ ରାଜ୍ୟବାସୀ ମତେ କଣ କହିବେ? କଣ କହିବେ? ମହାମନ୍ତ୍ରୀ, ଚନ୍ଦ୍ରାଜିତକୁ ବୁଝାଇ ଦେଖ।
ଏ ଚନ୍ଦ୍ରାଜିତ। କଣ ମନ୍ତ୍ରୀ?
ଆରେ ବାପା।
କଣ ହେଲା ମନ୍ତ୍ରୀ ବାପା?
ତୁଇ କାହା କଥା ମାନିକି ପାଗଳ ଭଳିଆ ହେଇକି ନାରାୟଣ ପୂଜା କରୁଛୁ?
ହେ ମନ୍ତ୍ରୀ ବାପା, ମୁଁ ସ୍ୱୟଂ ନାରାୟଣକୁ ଦେଖିଛି, ସେଥି ମୁଁ ନାରାୟଣ ପୂଜା କରୁଛି।
ତାର ମାନେ ତୁଇ ସାକ୍ଷାତ ନାରାୟଣ ଦେଖିଛୁ?
ହଁ, ମୁଁ ନାରାୟଣକୁ ଦେଖିଛି, ସେଥିପାଇଁ ମୁଁ ନାରାୟଣ ପୂଜା କରୁଛି।
ଆଚ୍ଛା ଚନ୍ଦ୍ରାଜିତ, ତୋ ନାରାୟଣ କୋଉଠାରେ ଅଛନ୍ତି?
ଏ ଯାଉଛି।
ଏହାକୁ ଧରି ଫେଙ୍କିଦେବି। ଏ ମୂର୍ଖ, ମୂର୍ଖ କୁଳାଙ୍ଗାର। ମୁଁ ଭୁଲିଯିବି ମୁଁ ମୋ ଗୋଟିଏ ପୁତ୍ର ଥିଲା ବୋଲି।
ହେ ନାରାୟଣ।
ମହାମନ୍ତ୍ରୀ, ଏହାର ହତ୍ୟା କରିଦିଅ।
ଆରେ ପୁଅ ଚନ୍ଦ୍ରାଜିତ। କଣ ମନ୍ତ୍ରୀ ବାପା?
ତାର ମାନେ ତୋର ବାପା ଆଦେଶ ହେଇଛେ।
କଣ?
ତତେ ମର୍ଡର କରାଯିବା।
ନା ମନ୍ତ୍ରୀ ବାପା, କାହିଁକି ମତେ ମାରିବେ?
ହେ ନାରାୟଣ ପୂଜା କଲୁ ଜଙ୍ଗଲରେ ଯାଇ ଲୁକି ଲୁକି।
ହେ ବାପା।
ଆଚ୍ଛା, କଣ ହେଲା?
ମୁଁ ସ୍ୱୟଂ ନାରାୟଣକୁ ଦେଖିଛି, ସେଥିପାଇଁ ମୁଁ ନାରାୟଣ ପୂଜା କରୁଛି।
ଏ ମୂର୍ଖ, ଯେତେବେଳେ ଦେଖିଲେ କେବଳ ନାରାୟଣଙ୍କ ନାମ ଜାପ କରୁଅଛି।
ମତେ ରକ୍ଷା କର ପ୍ରଭୁ।
ଏ ଆଜ୍ଞା।
ହଁ।
ଏହାକୁ କଣ କରିବା ଆଜ୍ଞା, କହ।
ଏହାକୁ ମୃତ୍ୟୁଦଣ୍ଡ ଦେଇଦିଅ। ମୁଁ ଭୁଲିଯିବି ମୋ ଗୋଟିଏ ବୋଲି ପୁତ୍ର ଥିଲା ବୋଲି।
ନା ବାପା, କାହିଁକି ମୃତ୍ୟୁଦଣ୍ଡ?
ଏ ମୂର୍ଖ କୁଳାଙ୍ଗାର।
ମତେ ଛାଡ଼ିଦିଅ ବାପା।
ମହାମନ୍ତ୍ରୀ, ଏହାକୁ କ୍ଷମା ଦାନ କରିବା ନାହିଁ।
କଣ ଆଜ୍ଞା? ନା ତ ଆଜ୍ଞା।
ଯଦି ଏହାକୁ ଉଚିତ ଶିକ୍ଷା ନ ଦେଲେ, ଉଚିତ ଦଣ୍ଡ ନ ଦେଲେ, ଏ ରାଜ୍ୟରେ ମୋ ଭୟ ଆଉ ରହିବ ନାହିଁ।
ଏ ଚନ୍ଦ୍ରାଜିତ।
କଣ?
ମାନେ ତୋ ବାପାର ଆଦେଶ ହେଇଛେ।
ଆଚ୍ଛା।
ତୋତେ ତୋର ଗଳା କଟାଯିବା। ତୋର ଇଚ୍ଛା ନହେଲେ ଶୁଣା କର।
ହେ ନାରାୟଣ, ମତେ ରକ୍ଷା କର ପ୍ରଭୁ। ଯଦି ମତେ ମାରିଦେଲେ ତୁମରି ପୂଜା କିଏ କରିବ ପ୍ରଭୁ? ତୁମ ନାମ ଗାଇ ହେ ନାରାୟଣ, ଭଗବାନ, ତୁମ ନାମ ଗାଇ ହେ ନାରାୟଣ, ଦିନ ଯାଏ ପ୍ରଭୁ ହେ ଭଗବାନ। ତୁମ ନାମ ଗାଇ କେତେ କେତେ ପାପୀ, ତୁମ ନାମ ଗାଇ କେତେ କେତେ ପାପୀ ତରିଗଲେ ପ୍ରଭୁ ହେ ଭଗବାନ। ହେ ନାରାୟଣ।
ଆଚ୍ଛା ମହାମନ୍ତ୍ରୀ, କଣ ହେଲା? ସେଇ ମୂର୍ଖ କୁଲାଙ୍ଗାରକୁ ହତ୍ୟା କରିଲ? ମହାମନ୍ତ୍ରୀ, ଶୀଘ୍ର ଠିଆ ହ। ଆଚ୍ଛା, କଣ ହେଇଛି?
କି ବିଦ୍ୟା ଜାଣିଛୁ ହୋ?
କଣ ବିଦ୍ୟା ଜାଣିଛି?
ହଁ, ଅସ୍ତ୍ର ଚଳୁନାହିଁ ଆଜ୍ଞା, ଅସ୍ତ୍ର।
ଆଚ୍ଛା, ଅସ୍ତ୍ରଟା ଦୁଇ ଖଣ୍ଡ ହେଇଯାଇଛି। ତାହେଲେ ମହାମନ୍ତ୍ରୀ, କେମିତି କରିବା, କି କରିବା? ସେଇ ମୂର୍ଖ କୁଲାଙ୍ଗାରର। ଆଚ୍ଛା, ହେଲେ ବିପ୍ରବର।
ଆଜ୍ଞା, ମୁଁ ବ୍ରାହ୍ମଣ।
ଆଚ୍ଛା।
ଏ ପୁଅକୁ ତୁମେ ରକ୍ଷା କରିଦିଅ।
କଣ ରକ୍ଷା କରିବ? ନା, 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 ନା। ତୁମେ କଣ ରକ୍ଷା ପାଇଁ ଆସିଅଛ? ଏଇ ମୂର୍ଖ କୁଲାଙ୍ଗାର କେବେ ରକ୍ଷା କରିବି ନାହିଁ। ନା, ନା।
କଣ ରକ୍ଷା କରିବ ତତେ? କଣ ରକ୍ଷା କହୁଛୁ?
ଆଚ୍ଛା ଆଜ୍ଞା ମାନେ, ସେଇ ସମୟରେ କଣ ହେଇଛି? ଯେତେବେଳେ ସତ୍ୟନାରାୟଣଙ୍କୁ ଚନ୍ଦ୍ରାଜିତ ଘା କରିଥିଲେ, ତାଙ୍କ ଦେହକୁ ସତ୍ୟ ଭଗବାନ ପବିତ୍ର କରିଦେଇଛନ୍ତି। ହେଲେ ତଲୱାରଟା ଦୁଇ ଖଣ୍ଡ ହେଇଯାଇଛି, ତାଙ୍କ ଜୀବ ଗଲା ନାହିଁ। ହଁ ଆଜ୍ଞା, କଣ କରିଛନ୍ତି? ଗୋଟିଏ ତମ୍ବାର ପେଟରି ତିଆରି କରିଲେ, ତାଙ୍କ ଗୋଡ଼ ହାତକୁ ବାନ୍ଧିଦେଲେ ଆଉ ସେଇ ସରସ୍ୱତୀ ନଦୀରେ ବିସର୍ଜିତ କରିଦେଲେ। ସେଇ ସମୟରେ ପେଟରି ଭିତରେ ସେଇ ଚନ୍ଦ୍ରାଜିତ ସତ୍ୟନାରାୟଣଙ୍କ ନାମକୁ ଜାପ କରୁଛନ୍ତି। ଯାହାକୁ ରଖିବେ ଅନନ୍ତ, କି କରିପାରେ ଭଲ ମନ୍ଦ।
ଯାହାକୁ ରଖିବେ ଅନନ୍ତ, କି କରିପାରେ ଭଲ ମନ୍ଦ।
ତଲୁଆର ହେଲା ଦୁଇ ଖଣ୍ଡ, ତାକୁ ରଖିଲେ ଆଦି ଖଣ୍ଡ। ଏକ ଦିନ, ଦୁଇ ଦିନ, 6 ଦିନ ହେଲା। କର୍ଣ୍ଣାଟ ଦେଶକୁ ବାବୁ ପହଞ୍ଚି ପଡ଼ିଲା। ଆଜ୍ଞା ମାନେ, ସେଇ ସମୟରେ ସତ୍ୟନାରାୟଣ ମହାପ୍ରଭୁ ତାଙ୍କ ରକ୍ଷା କରିବା ପାଇଁ ଗୋଟିଏ ବ୍ରାହ୍ମଣ ରୂପକୁ ଧାରଣ କରିଛନ୍ତି ଆଉ ସେଇ ଚନ୍ଦ୍ରାଜିତ ପାଖକୁ ପହଞ୍ଚି ପଡ଼ିଛନ୍ତି।
ଏ ଭାସୁଥିବା ଦେଖ କୁମରର ପେଟି ପ୍ରଭୁ ତହିଁ ଖୋଲି ଦେଲେ। ଆଉ ହାତ ଗୋଡ଼ ବାନ୍ଧିଥିବା ମୁକୁଳିତ ପ୍ରଭୁ ମୁକୁଳିତ କଲେ। ଆରେ ଦୁଃଖୀ ଧନ ରାଜାର ନନ୍ଦନ, ତୁହି ମରିବ ଜୀବନ। ଆଉ କେଉଁ ଦୋଷ କଲୁ ବୋଲି ଚନ୍ଦ୍ରାଜିତ ଦୁଃଖ ପାଇଲୁ ମୋର ଧନ।
ହେ ନାରାୟଣ, ହେ ପ୍ରଭୁ।
ଆରେ ଚନ୍ଦ୍ରାଜିତ, କଣ କଲୁ, ଅନ୍ୟାୟ କଲୁ, ହାତ ଗୋଡ଼ ବାନ୍ଧି ଭସଉଛୁ ରେ?
ହେ ନାରାୟଣ, ମୁଁ ନାରାୟଣ ପୂଜା କଲି ବୋଲି ମୋର ବାପା ଏ ସମୁଦ୍ରରେ ମତେ ଭସେଇ ଦେଲେ।
ଆରେ ନାରାୟଣ ପୂଜା କଲୁ ବୋଲି ତୋର ବାପା ହାତ